ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। କାରଣ ମୁଁ ଏ ଭିଡ଼ିଓରେ ଦେଖୁଥିବା ମୁଁ ଆବାଜ ଉଠାଇ ପାରୁନି, କାରଣ ଏତେ ସାଉଣ୍ଡ ଜୋରେ ହେଉଛି, ସେଥିପାଇଁ ମୋତେ ଏଡ଼ିଟ୍ କରି କହିବାକୁ ପଡ଼ୁଛି। ଆପଣମାନଙ୍କୁ ପ୍ରଥମେ ସରି କହୁଛି, କାରଣ ମୁଁ ସେ ଭିତରେ ମୋ ଆବାଜ ବରାବର ଶୁଣାଯାଉନି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ସୁରତ ସହରରେ ଦେଖାଇବାକୁ ଚାହୁଁଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ଉତ୍ସବରେ କେମିତି ଧୁମଧାମରେ ପାଳନ କରୁଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ପ୍ରଥମେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ନୂଆ କି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, କାରଣ ମୋର ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଦେଖିପାରୁଥିବେ ଆପଣ କେତେ ମାତ୍ରାରେ ଶ୍ରୀରାମଙ୍କର ଧ୍ୱଜା ଉଡ଼ୁଛି ଏବଂ ପତାକା ଉଡ଼ୁଛି, ଦେଖିପାରୁଥିବେ। ମୁଁ ବିଶ୍ୱାସ କରିପାରୁନଥିଲି ଏମିତି ସୁରତରେ ବି ଧୁମଧାମରେ ପାଳନ କରାଯାଏ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଅବସ୍ଥିତ ଛତ୍ରପତି ଶିବାଜୀ ଦେଖିପାରୁଥିବେ, ଘୋଡ଼ାରେ ବସିଛନ୍ତି ଛତ୍ରପତି ଶିବାଜୀ, ତାଙ୍କ ଦୁଇ ପାର୍ଶ୍ୱରେ ଅଛନ୍ତି ସୈନିକମାନେ। ଏବଂ ଆଗକୁ ଦେଖନ୍ତୁ କେତେ ଡିଜେ ମାତ୍ରାରେ ଗୀତରେ ତାଳେ ତାଳେ ନାଚୁଛନ୍ତି ଯୁବକ ଯୁବତୀମାନେ ଏବଂ ତୁଣ୍ଡରେ ଧରୁଛନ୍ତି ଶ୍ରୀରାମ ଶ୍ରୀରାମ ପଦ, ଦେଖିପାରୁଥିବେ। ଏବଂ ମୁଁ ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ସେଇ ଟାଇମ୍ରେ ଥିଲି, ମୋତେ ଏତେ ମୁଁ ନାଚିଲି, ଆପଣମାନେ ବିଶ୍ୱାସ କରିପାରିବେନି, କାରଣ ଏତେ ଧୁମଧାମରେ ପାଳନ କରୁଥିଲେ କି ମୋ ଦେହରେ ଯେତିକ ରୋମରେ ସବୁ ଯାକ ଠିଆ ହେଇଯାଉଥିଲା। ମୁଁ ଏତେ ବିଶ୍ୱାସ କରିପାରୁନଥିଲି। ଆପଣମାନେ ଦେଖିପାରୁଥିବେ, ଘୋଡ଼ା ପାଲିଙ୍କିରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ମୋର ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତାଜୀ ଏବଂ ତନୁ ହନୁମାନ ସମସ୍ତଙ୍କ ଗାଡ଼ିରେ ବସେଇକି କେମିତି ନେଇଯାଉଛନ୍ତି। ତାଙ୍କ ସାମ୍ନାରେ କିଛି କିଛି ଛୋଟ ଛୋଟ ଛୁଆମାନେ ହନୁମାନଙ୍କ ବେଶରେ ଆସିଛନ୍ତି ଏବଂ ଶ୍ରୀରାମଙ୍କର ଜନ୍ମଦିନର ନାଚୁଛନ୍ତି, ଗାଉଛନ୍ତି, ଝୁମୁଛନ୍ତି, ଦେଖିପାରୁଥିବେ। ଏବଂ ତାଙ୍କ ପ୍ରଭୁ ଶ୍ରୀରାମଙ୍କ ପଛପଟେ ଛତ୍ରପତି ଶିବାଜୀ ବର୍ତ୍ତମାନ ବି ଗୋଟେ ମୂର୍ତ୍ତି ଆକାରରେ ନେଇକି ଆସିଛନ୍ତି ଏବଂ ସେମାନଙ୍କୁ ବତାଉଛନ୍ତି କି ଗ୍ରେଟ୍ ମରାଠା ମାନେ ମହାରାଷ୍ଟ୍ର ବି, ମହାରାଷ୍ଟ୍ର କିଛି ସାମିଲ ଅଛନ୍ତି ଏବଂ ସେମାନେ ଗୁଜୁରାଟୀ ଏବଂ ମହାରାଷ୍ଟ୍ର ମିଶିକି ଏହି କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ବି ଏମିତି ବହୁତ ଜାଗାରେ ବି ହେଉଛି। ଏବଂ ମୁଁ ବର୍ତ୍ତମାନ ସୁରତ ସହରରେ ରହିଥିବା ଯୋଗୁଁ ମୁଁ କିଛି କିଛି ମାତ୍ରାରେ ଆପଣମାନଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଆପଣମାନଙ୍କୁ ଭଲ ପାଇବା ପାଇଁ ଟିକେ ଟିକେ ସାଉଣ୍ଡ ଦେବା ପାଇଁ ମୁଁ ଆଶା କରୁଛି। ଆପଣମାନେ ଦେଖିପାରୁଥିବେ କେତେ ପ୍ରବଳ ମାତ୍ରାରେ ଭିଡ଼ ଲାଗିବାରେ ଲାଗିଛି। ଛୋଟ ଛୁଆଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଦେଖିବାକୁ ଆସିଛନ୍ତି ଏବଂ ସମସ୍ତେ ପ୍ରଭୁ ଶ୍ରୀରାମଙ୍କ ନାମରେ ଝୁମୁଛନ୍ତି ଏବଂ ତୁଣ୍ଡରେ ଧରୁଛନ୍ତି ଏବଂ ନାଚିବାରେ ଲାଗୁଛନ୍ତି। କାରଣ ପ୍ରଭୁ ଶ୍ରୀରାମ, ଆପଣମାନେ ଏଇଟା ବି ଦେଖନ୍ତୁ, ତ ଛୋଟ ଗାଡ଼ିରେ ଛୋଟ ଛୋଟ ଛୁଆମାନେ ଶ୍ରୀ ରାମଚନ୍ଦ୍ର ଏବଂ ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ।